ସବୁ ବସିଛନ୍ତି ଆଉ ପ୍ରବଳ। ଭାଇ ଆମର ବସିଛନ୍ତି, ଚଲେଇଛନ୍ତି ଆଉ ଯାହା ହଉ। ଆଉ ରହିଯା। ହଁ, ଯିବ ଗାଡ଼ି। ଏଇଟା ଷ୍ଟାଡିୟମ ହେଲା, ମିନି ଷ୍ଟାଡିୟମଟା ଏଇଟା।
ଡେଲି ଯାଉଛୁ, ଡେଲି ଆଉ ଆମେ ସ୍ପେଶାଲ ଯାଉଛୁ ପୁରା। ନାଇଁ ନାଇଁ, ହେଟା ନୁହଁ, ହେଟା ହେଲା ଭିତର ଲାଇଟ୍ ଜଳିଲା।
କଣ ଛାତ ଉପରେ ସେ ଯୋଉ ବାଉଁଶ ଗଦା ହେଇଛି, ତା ଉପରେ ଗୋଟେ ସରୁ କଣିଟା ଥୁଆ ହେଇନି? ଆଉ କୋଉଠୁ ଗୋଟେ ଆଣୁନୁ, ସେ କଣ୍ଟାକୁ କାଟି, କଣ୍ଟାକୁ ଛୋଟ କରିଦେଉନୁ।
ଗଣେଶ ବଜାର ବର୍ତ୍ତମାନ। ଏଇ ବିଖ୍ୟାତ ବରା, ପ୍ରସିଦ୍ଧ ବରା ପାଖରେ ବିଖ୍ୟାତ ବରା ଆସିଗଲା।
ଦେବି ଦେବି ଚେଞ୍ଜ ମୁଁ କୁହାଯିବ ଜୋରନ୍ଦା।
ସେ ଯୋଉ ବସଟା ଗଲା, ଆମକୁ ଟିକେ କମ୍ ପଡ଼ିଥାନ୍ତା।
ବାଜିରାଉତ।
ପଡ଼ିଥାନ୍ତା ବେଗ।
ବାଜିରାଉତ।
ଆମେ ଯେତେବେଳେ ବସିଲେନି ବା, ସେ ଗେଟ୍ ପାଖରେ ଛିଡ଼ା ହେଇଥିଲା।
ବାଜିରାଉତ।
ସେଠିକି ଆସିବନି, ଷ୍ଟାଣ୍ଡକୁ ବସିବ।
ହଁ, 1 କିଲୋମିଟର ଯିବାକୁ ପଡ଼ିବ, କାମ ଚାଲିଲାଣି।
ଅଟୋ ଲାଗୁଛି ସେଇଠି।
ଅଟୋ ନାହିଁ, ବସ୍ ବି ଲାଗିବ।
ରୋଡ଼ ରହିଲା ଏକରେ ଅଲରେଡ଼ି। ବର୍ତ୍ତମାନ ଆମେ ଜୋରନ୍ଦା ଅଭିମୁଖେ ଚାଲିଲା।
ସିଧା ଗଲେ ମାସି ଏଟା କୁଆଡ଼େ ସିଧା ପଳେଇବେ।
ଏଇଟା ପ୍ରପର ବେଲଟିକିରି ଛକ।
ଆଜ୍ଞା।
ହେଲା, ଆଗରେ ରହିଲା ମେଡ଼ିକାଲ ଛକଟା।
ମେଡ଼ିକାଲ ଆଗେ ଗଲାଣି।
ହୁଁ, ଗଲା ପରା। ଗଲା।
ଏଟା ମେନ୍ ରୋଡ।
ହଁ, ଏଇଟା ମେନ୍ ରୋଡ଼। ହଁ, ଛାଟିଆ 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 ଲୋ ଛାଟିଆ।
ମୁଁ ତ ମନା କଲି।
ବର୍ତ୍ତମାନ ଜୋରନ୍ଦାର ଗେଟ୍ ବର୍ତ୍ତମାନ ଆମେ ପହଞ୍ଚିଗଲେ। ସ୍ୱାଗତମ ଜୋରନ୍ଦାର ଗେଟ୍। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ। ହଁ, ଆଉ ବହୁତ ବଢ଼ିଆ ଏଠି ବସ୍ ଷ୍ଟାଣ୍ଡ। ହଁ, ଆଜି ହଁ, ହଉ, ହଁ, ଯାଅ ଆମେ।
ତଥାପି ଲୋକ ହଉ ହେବେ। ଆଜି 2 ଦିନ ତ ଆଉ।
ହଁ।
ଆଜି ଶେଷ ପୂର୍ଣ୍ଣିମା ନା, କାଲି ବାବା।
ଲୋକ କମ ରହିବେ ଆଉ ନା କଣ?
ଆଜି କାଲି ରହିବ।
ଏଇ 2 ଦିନ ପାଇଁ ହେବେ। ତାପରେ 7 ଦିନ ରହିବନି ଯାତ୍ରା।
ଆଗକୁ ଯିବ ଗାଡ଼ି।
ସିଏ ଯିବ ତାଙ୍କ ବସ୍ ଷ୍ଟାଣ୍ଡ ଯିବ ନା ଆଉ ଏଠି ରହିବ?
ହଁ, ଇଏ ଭିଡ଼ ଟିକେ ରହିଛି ଆଉ। ହଉ। ହଁ। ଆଉ ସମସ୍ତେ ବର୍ତ୍ତମାନ ଆମେ ଆସି ବାବା ମହିମା ଗାଦିରେ ପହଞ୍ଚିଗଲେ। ବୋଲାନ୍ଦ କର ଆହୁରି ଏକ ବାର ହରି ବୋଲ, ହରି ବୋଲ। କ'ଣ ଭାଇମାନେ କିଛି ଖାଇନାହାନ୍ତି ଆଉ?
ଭୋକ ଲାଗିଲାଣି ସମସ୍ତଙ୍କୁ।
ଭୋକ ଲାଗିଲାଣି। ହଁ, ଚାଲ ଚାଲନ୍ତୁ, ସବୁ ଟିଫିନ ମିଳିବ, ଆଗରେ ଅଛି, ଚାଲ। ଜୟ ଜୟ ମହିମା। ହଁ, ନିଶ୍ଚିତ ବାବା ଅଛନ୍ତି, ଦେବେ। ଆଉ ଏଇଠି ଗାଡ଼ି ରହିବ। ହଁ, ନଟିମା ଜାମୁସର ଇଏ ରାସ୍ତା। ହଁ, ଏଇ ତ ଇଆଡ଼େ ସିଧା ଗଲେ ଆମେ ପାଇବା ଆଗରେ। ଆଉ ହଁ, ଆଗରେ ସବୁ ତ ବସ୍ ଲାଗିଛି ପୁରା ଟୋଟାଲ ସବୁ ଟୁରିଷ୍ଟ ବସ୍ ସବୁ ଆସିଛି ଆଉ ବାହାରୁ ସବୁ ଅଲରେଡ଼ି। ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡ ଭିତରେ ଅଛୁ, ଜୋରନ୍ଦା ଭିତରେ। ଆଉ ଭାଇମାନେ ସବୁ ଓହ୍ଲେଇଛ ତ? ମହିମା ଗାଦି ଜୟ ଜୟ ମହିମା ଗାଦି କି ହଉନି, କେହି ଜାଣିନାହାନ୍ତି, ଖାଲି ଆଇଛନ୍ତି ବୁଲିବାକୁ ଭାଇ।
ଲୋକ କାଁ ହଉଛି ମନ ମନ ଖୋଲୁ, କାଁ ହଉଛ ତମେ?
ଲୋକ କେମିତି କ'ଣ ହଉଥିବା, ଖୁସିଆନିଆ ଲୋକ, ଦେବଅଂଶୀ।
ହଁ, ଜୟ ଜୟ। ଠିକ ଅଛି।
ବାବା ତୁମର ଦେବଅଂଶୀ ବା।
ନା, ସବୁବେଳେ ସେମିତି, ସବୁବେଳେ ସବୁବେଳେ।
ମନେ ରଖିଥିବୁ, ଇଏଟା ଖୁସି ରହିଲେ କୌଣସି ରୋଗ ବାବାଙ୍କର ବଟିକା ନଥିବ।
ନା, କିଛି ଖାଉନାହାନ୍ତି।
ବଟିକା ନାହିଁ ବାବାଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଖଣ୍ଡଗିରି ଯାଇଛନ୍ତି ନା ନାଇଁ?
ହଁ।
ତାହେଲେ ଖଣ୍ଡଗିରିରେ ବି ସେଠି ଗୁପ୍ତ ଗଙ୍ଗା ଅଛି, ଆପଣ ଦେଖିଛନ୍ତି, ଜାଣିଛନ୍ତି?
ନାଇଁ।
ଏବେ ବି ମଧ୍ୟ ସେଠି ରାମ ନାମ, ରାମ ନାମ ସେଠି ଗୁମ୍ଫା ଭିତରୁ ଶୁଭୁଛି, ଭଜନ କୀର୍ତ୍ତନ ଶୁଭୁଛି। ଲୋକ ଯାଇକି ଷଷ୍ଠୀ ରାତିରେ ଯେଉଁ ସାଧୁସନ୍ଥମାନେ ଆସିଛନ୍ତି, ସେମାନେ ହିଁ ଶୁଣିଛନ୍ତି, ଦେଖିଛନ୍ତି, ହେଲା, ଆଉ ସେମାନଙ୍କର ସାନ୍ନିଧ୍ୟ ପାଇଛନ୍ତି। ଏଇଠିକାର ଲୋକ ବି, ଆଶ୍ରମ ଲୋକ ବି ଯାଇଛନ୍ତି।
ଆଜ୍ଞା, ଶିକ୍ଷକ ନା କ'ଣ?
ନାଇଁ, ମୁଁ ଶିକ୍ଷକ ନୁହେଁ।
ଆଉ?
ନାଇଁ। ହଁ, ଆକାଶରେ ବର୍ତ୍ତମାନ ଚନ୍ଦ୍ର ଉଦୀୟମାନ ବର୍ତ୍ତମାନ। ବର୍ତ୍ତମାନ ଠିକ୍ ମନ୍ଦିରର ପୁରା ଉପରେ ବର୍ତ୍ତମାନ ଚନ୍ଦ୍ର ଉଦୀୟମାନ। ଠିକ୍ ଅଛି।
ବାପା, ଦେଖ, ଭଲ ଆସୁଛି, ଦେଖ, ଟିକେ ପଛକୁ ଆସିକି ବୁଲେଇକି ଦେଖ। ଚନ୍ଦ୍ର ଅଛି ଉପରେ, ତଳେ ମନ୍ଦିରଟା ଅଛି।
ହଁ, ସେଇ କଥା କରିଛି ପରା ବର୍ତ୍ତମାନ।
ଫଟୋ ନଉନ।
ନେଇଛି ପରା।
ଏ ଫଟୋ ନେଇଛି, ଫଟୋ ଆସିବ, ଫଟୋ ରହିବ।
ଆଚ୍ଛା।
ସେ ଲାଗୁଛି ଦୀପ ଜଳୁଛି ଉପରେ।
ହଁ, ନିଶ୍ଚିତ। ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆଜି।
ସେ ହେଲେ ଫଟୋ ଉଠିବ ହେଲା।
ହଁ, ଆମେ ବର୍ତ୍ତମାନ
ମଉସା କୁଆଡ଼େ ଗଲେ? ସେ ଯାଆନ୍ତୁ। ମଉସା ଗଲେ।
କେତେ ବଡ଼?
50 ଟଙ୍କା।
ନାଇଁ ମ, ଆମେ ଆଣିଥିଲେ 30 ଟଙ୍କାରେ, 50 ଟଙ୍କା।
ଇଏ ଛୋଟ କ'ଣ ଏତେ କମ୍ ପଇସା?
ବଡ଼ ବଡ଼ କେତେ? କେତେ?
ନା, ତମେ ଇଏ ଅଧିକା କହୁଛନ୍ତି ଏଠି ଆମେ।
ଏତେ ନୁହଁ। ଏଇଟା ନେବ 30 ଟଙ୍କା କି?
କ'ଣ କହୁଛ? ନିଅ ଭାଇ, 30 ଟଙ୍କା ନିଅ, ଦିଅ। ହଁ, ଦିଅ ମ, ଛୁଆ ବଜେଇବେ କ'ଣ ଏଟା? ଦିଅ ଗୋଟେ 30 ଟଙ୍କା ଦେଲ, ହବନି?
ହଁ, ଦେଇଦିଅ।
ନିଅ ଭାଇ, ନିଅ। ଆଉ ଦେଖିବା।
ଆହୁରି ଆସ ଦେଖିବା।
ହଁ, ଚାଲ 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 ଚାଲ।
ଆଜ୍ଞା, ବିକା ହବ।
ହରି ଓମ୍। ସନ୍ତ ଶ୍ରୀ ଆଶାରାମଙ୍କର ଶ୍ରୀଚରଣ ସେବା। ସନ୍ତ ଶ୍ରୀ ଆମର ଆଜି ଜଳପାନ କରିବା। ଠିକ୍ ଅଛି। ହେଲା ସନ୍ତ ଶ୍ରୀ ଆଶାରାମ ବାପୁଜୀଙ୍କର ମାତୃ ପିତୃ ପୂଜନ ଦିବସ, 14 ଫେବୃଆରୀ, ଏକ ପ୍ରେମ ଦିବସ, ଅହମ୍ମଦାବାଦ। ଆୟୋଜକ ହେଲେ ସନ୍ତ ଶ୍ରୀ ଆଶାରାମଜୀ ଆଶ୍ରମ, ଅହମ୍ମଦାବାଦ। ଜୟ ହିନ୍ଦ।
ମେତେ ଗୁଡ଼ା ଦଅନ୍ତନି।
ଫୁଲର ଉପକାରିତା ବର୍ତ୍ତମାନ ଏଇଟା।
ପଇସା ଦିଅ, ପଇସା। କେତେ?
30 ଟଙ୍କା।
ଗୋଟାକ?
ଆଚ୍ଛା, ତାକୁ ଯଦି
ତାକୁ ଘରେ ରଖିଲେ କ'ଣ ହବ?
କେମିତି? ଆସ। ଇଏ ହେଉଛି ନାଗଫେଣୀ। ତାକୁ ରାତିରେ ପାଣିରେ ପକେଇକି ସକାଳୁ ପିଇବାକୁ ପଡ଼ିବ। ଏ ହେଲା ନାଗଫେଣୀ। ସୁନ୍ଦର ଆଲୋକମୟ ମଙ୍ଗଳ ଏସବୁ ଓଳିକି ପାଟ ବସ୍ତ୍ର, ବ୍ୟାଗ୍ ସବୁ, ଝୁଲାମୁଣା, ହଁ, ସବୁ ମିଠା।
ଗଜା ଅଛି ଭାଇ।
ସବୁ ସବୁ ପ୍ରକାର ମିଠା ଅଛି।
ଖାଲି ଗଜା ଅଛି।
ଲାଇଟ୍।
ଏ ଗଜାଟା ବି 100।
ସବୁ 150 ଟଙ୍କା ଅଛି ପ୍ୟାକେଟ୍, ପ୍ୟାକେଟ୍ ସବୁ 150। ବର୍ତ୍ତମାନ ଅଖଣ୍ଡ ଧ୍ୱନି ମନ୍ଦିର, ଆମେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରୁଛୁ। ସେକରେ ଦୋଳି ମାନ ସବୁ ପଡ଼ିଛି ଭିତରେ। ବାବାଙ୍କର ଆଶୀର୍ବାଦ। ହଁ, ନଉନ, ଅଛି ଅଛି, ମୋ ପାଖରେ ଅଛି। ନିଅ ନିଅ, ପକା ପକା, 10 ଟଙ୍କା ଅଛି। ପକେଇବ, ବାବାଙ୍କର ଆଶୀର୍ବାଦ ନିଅ। ହଁ।
ଜୟ ମହିମା ଗନି ବାବା କି।
କାଇଁ ବାପା?
ଏଇବା।
ଜୟ।
ଚାଲ।
ଗୁରୁ ବାବାଙ୍କ ଶରଣ କର।
ଏଇପଟେ, ଏଇପଟେ ବୁଲି।
ହେଲା, ଏଠି ଗୋଟେ ଆମ ଏଠି।
ତଳକୁ ତଳକୁ ଆସ, ଏତେ ପାଖକୁ ଯାଅ।
ହଁ, ଏଇଟା ଏଇଟା ଏଇଟା।
ମୋ ମୁହଁ ଆସୁନି। ମାର, ହାତ ମାର।
ମନ୍ଦିର ଆସିଲାନି। ଦେଖି ଦେଖି ଦେଖି। ହଁ, ଆସ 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 ଆସ। ମହିମା। ଅଲେଖ ମହିମା, ଅଲେଖ ମହିମା। ଜୟ। ଜୟ ମହିମା ବାବା କି ଜୟ। ଜୟ ମହିମା ବାବା କି। କଣ ଭାଇମାନେ, ଜୟ ମହିମା ବାବା କି ଜୟ। ମହିମା ବାବା କି ଜୟ। ମହିମା ବାବା କି। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ମହିମା ଗାଦି କି ଜୟ। ଗୁରୁ ମହିମା ଅଲେଖ। ଜୟ ମହିମା ଅଲେଖ। ଗୋଶାଳା। ଭଣ୍ଡାର ଘର। ହଁ, ପଚାରିଦେବା, ପଚାରିଦେବା।
ପିଲେ ନହେଲେ। ଗାଡ଼ି ନରସିଂହପୁର ଆସିଲା। ଆଚ୍ଛା, ଠିକ୍ ଅଛି। ଆପଣ କେଉଁଠି ଓହ୍ଲେଇବେ ସାର୍?
ଭୁବନେଶ୍ୱର।
ହୁଁ? ଆଚ୍ଛା, ଆପଣ ସେ ଆପଣ ଆସିଲେ କେଉଁଠୁ ଆଜ୍ଞା?
ଚମ୍ପେଶ୍ୱର।
ହୁଁ?
ଚମ୍ପେଶ୍ୱର।
ଚମ୍ପେଶ୍ୱର, ଆଚ୍ଛା। ଚମ୍ପେଶ୍ୱର ଭୁବନେଶ୍ୱର କେତେ କିଲୋମିଟର ଆସିବ ଏରିଆ? ଆଜ୍ଞା?
110 20 ହେଇଯିବ।
110 20, ଆଚ୍ଛା। ଗୋଟିଏ ସେଟ୍ର ଆପଣ ଯାଉଛନ୍ତି ନା କ'ଣ? ଗୋଟିଏ ଗାଁର ନା କ'ଣ ଅଲଗା ଅଲଗା? କିନ୍ତୁ କହିବାର କାରଣ, ଆପଣ 110 କିଲୋମିଟର ଆସିଲେ, କିନ୍ତୁ 5 ମିନିଟ୍ 2 ମିନିଟ୍ କଥା ହେଇପାରିନାହାନ୍ତି ପରସ୍ପର ଭିତରେ। କହିବାର ମତଲବ, ଆମେ କୁଆଡ଼େ ହିନ୍ଦୁ ସମ୍ମିଳନୀ କରୁଛେ, ହିନ୍ଦୁ ସମାଜ ବଢ଼ିବା। ମୋ ହିନ୍ଦୁ ଭାଇ ସାଥିରେ କଥା ପଦେ ମୁଁ ହେଇପାରିନି, 110 କିଲୋମିଟର ଆସିଲେଣି, ଏସା ବାତ।
କ'ଣ କରିବା, ସେଠି ଆମେ ଟିକେ ଶୋଇପଡ଼ିଲେ।
କିଛି ତ ଫୋନ୍ ଧରିଲେ ଆମେ ଅଧଘଣ୍ଟେ 45 ମିନିଟ୍ କାହା ସହିତ ବି କଥା ହେଇପାରୁଛେ, ଦୂର ଦୂରାନ୍ତର କେଉଁ ଜାଗାରେ। ମୋ ପାଖରେ ବସିଛି 2 ଇଞ୍ଚ ଛାଡ଼ିକି ଜଣେ ବନ୍ଧୁ, ଜଣେ ଭାଇ, ଜଣେ ପଡ଼ୋଶୀ, କେହି ବି ହଉ, ଏନିୱେ ଆମେ ତା ସହିତ ପଦେ କଥା ହେଉନି, ଭାଇ କେଉଁଠିକି ଯିବ, କ'ଣ କରିବ, କେତେ ନୀରବ ଆମେ। ଆମେ ହିନ୍ଦୁ ସମ୍ମିଳନୀ ଜାଗ୍ରତ କରୁଛେ, ବୁଝିପାରୁଛେ? କହିବାର କଥା ଏ ହେଉଛି ଆମର ଓଡ଼ିଶା ଭିତରେ ଏମିତି କଥା। ଜଣେ ବିହାରୀ ଲୋକ ବସୁନା, ଜଣେ ବଙ୍ଗାଳୀ ଲୋକ ବସୁନା, ସେ କିଛି ନା କିଛି ଆପଣଙ୍କୁ ପଚାରିଦେବ, कहाँ जाएगा? ହେଲା, ଏ ହେଉଛି କଥା। ତେଣୁ ଠିକ୍ ଅଛି, ଯାହା ବି ହଉ, ତେଣୁ ଆମେ ସମସ୍ତେ ଜାଗରଣ କରୁଛେ ସବୁ ଜାଗାରେ, ସବୁ ଜିଲ୍ଲାରେ ଯେ ହିନ୍ଦୁ ସମ୍ମିଳନୀ, ହିନ୍ଦୁର ଇଏ ତ। କିନ୍ତୁ ଆଜି ଆମେ ଜଣ ସହିତ କଥା ହେଇପାରୁନେ। ବସ୍ରେ 110 କିଲୋମିଟର ବସିକି ଆସିଲେଣି, 5 ମିନିଟ୍ ବି କଥା ହେଇପାରୁନି। ଠିକ୍ ଅଛି, ଏ ହେଉଛି ହିନ୍ଦୁର ଜାଗ୍ରତ। ମୁଁ ବହୁତ ଭଲ ପାଉଛି ମୋ ଓଡ଼ିଶାକୁ। ଆଉ ତା ଭିତରେ ଆଜିକାରେ ସମସ୍ତେ ସିଟେଡ଼ରେ ଅଲରେଡ଼ି ଫିଲ୍ଅପ୍ ଅଛନ୍ତି, ସମସ୍ତେ ଯାତ୍ରୀମାନେ ଅଛନ୍ତି। ମୁଁ ମଧ୍ୟ ଏଥିରେ ଷ୍ଟାଣ୍ଡିଂରେ ଅଛି, ଆଠଗଡ଼ ଠାରୁ ଆସିଲି। ବହୁତ ବଢ଼ିଆ। ଅଛନ୍ତି, ଅଛନ୍ତି, ଓହ୍ଲେଇବେ କେହି ନାହାନ୍ତି। ଆଉ ପିଲା ମୋବାଇଲ ଦେଖି ଦେଖି ଶୋଇପଡ଼ିଲା। ଏତେ ମୋବାଇଲ କାହିଁ ତାକୁ ଦେଉଛନ୍ତି?
କ'ଣ କରିବି, ବାଳ କାନ୍ଦୁଛି ଆଉ।
ନାଇଁ, ସେ କାନ୍ଦିବାଟା ଏବେ ତାର ଆଇସାଇଟ୍ ଉପରେ ପ୍ରୋବ୍ଲେମ୍ ପଡ଼ିବ, ବୁଝିଲେ?
ହଁ।
ମୋବାଇଲ ଜମା ଦିଅନ୍ତୁ ନାହିଁ। କାନ୍ଦୁ, କେତେ ସମୟ କାନ୍ଦିବ, ତାପରେ କିଛି ତ ଦେଇପାରିବେ ନା ଅନ୍ୟ କିଛି ଜିନିଷ। ମୋବାଇଲଟା ଖାଲି ଗୋଟେ ଆପଣଙ୍କ ମନ ବୁଝିଲା ଭଳି, ଆପଣ ଟିକେ ଶାନ୍ତିରେ ବସିବା ପାଇଁ ତାଙ୍କୁ ମୋବାଇଲଟା ଦେଇଦେଉଛି।
ହଁ, ଏଇଟା।
ୟେସ୍ ନା ନୋ? ନା, ସେଇଟା is not matter. ତାର ମାଇଣ୍ଡ ସର୍ଫେସ୍ କରିବା ପାଇଁ ଆପଣ ଅନ୍ୟ କିଛି ଦେଇପାରନ୍ତି, କିଛି ଖେଳନା ଆଣିଥିବେ ସେଇ ଜିନିଷଟା ସେଇ ପିରିୟଡ଼ରେ, କି ଅନ୍ୟ କିଛି ତାକୁ କହିପାରିବେ। ହଁ, ଆସନ୍ତୁ, ସାଇଡ଼୍ ଯାଆନ୍ତୁ।
ଯୋଉଟା କହିଲେ ଠିକ୍ କଥା।
ହଁ, ମୋବାଇଲ ଦିଅନ୍ତୁନି। ବହୁତ କିଛି ବ୍ରେନ୍ ହେଇପାରେ ତାର ହେମରେଜ୍ ଆସିବ, ଫାଷ୍ଟ ଆଇସାଇଟ୍ ପ୍ରୋବ୍ଲେମ୍ ଆସିବ। ଆଜି ନାହିଁ ତ ଆପଣ ଦେଖନ୍ତୁ କିଛି ଦିନ ଭିତରେ, ମାନେ ତା ଭିତରେ ଯେଉଁ ଏସବୁ ସାଟେଲାଇଟ୍ ମାଧ୍ୟମରେ ଆସୁଛି, ହେଲା? ଆପଣ କଥା ହେଉଛନ୍ତି ଆପଣ ଦୂର ବନ୍ଧୁ ସହିତ, କେଉଁଠି କିଏ ଦିଲ୍ଲୀ ଥାଉ, କିଏ ସୁରାଟ ଥାଉ, କେଉଁ ଜାଗା ବି ଥାଉ, ହେଲା, ଆପଣ କଥା ହେଉଛନ୍ତି, କେମିତି ପୁଣି ଆସୁଛି।
ହଁ ହଁ ଡିଜେଲ।
ତେଣୁ ଏ ଯେଉଁ ହଁ, ଯେଉଁ ୱେରେ ଆସୁଛି ନା, ଏୟାର ୱେରେ ତାର ସବୁ ଗୁଡ଼ାକ ତାର ବ୍ରେନ୍ ଭିତରେ ଆସିବ। ତେଣୁ ଛୋଟ ପିଲାକୁ ମୋବାଇଲ ଦିଅନ୍ତୁ ନାହିଁ, ବେଟର୍ ହେବ, ହେଲା? ଦେଲେ ତ ବହୁତ ବଢ଼ିଆ, ଆପଣ ମାନେ ଜଞ୍ଜାଳ ମୁକ୍ତ ହେଇକି ବସି ପଡ଼ୁଛନ୍ତି। ପିଲା ଦେଖୁଛି ତାର ଦେଖୁ ନା, XYZ ଯେକୌଣସି ଇଏ ହଉ, ବୁଝିଲେ? ନଦେଲେ ଭଲ ରହିବ।
ହଁ, ଏଇଟା ଠିକ୍ କଥା।
ହଉ, thank you. କେଉଁଠିକି ଯିବେ ଆପଣ?
ଆମେ ଯିବୁ ରସୁଲଗଡ଼।
ରସୁଲଗଡ଼ ରହୁଛନ୍ତି ଏଠି? ନିଜ ଗାଁ?
ଆମ ଘର ହେଉଛି ବଡ଼ମା।
ଆଚ୍ଛା, ଠିକ୍ ଅଛି। କ'ଣ ଏଠି ଡ୍ୟୁଟି କ'ଣ ଚାଲିଛି ଆପଣ?
ହଁ, ମୁଁ ଏକ୍ସପୋର୍ଟ କମ୍ପାନୀ ଅଛି।
ଏକ୍ସପୋର୍ଟ, ଆଚ୍ଛା, ହୁଁ ହୁଁ ଠିକ୍ ଅଛି।
କିଲୋମିଟର ଠିଆ ହେଲା ପରେ ଟିକେ ବସିବାକୁ ପଡ଼ିଲା। ଆଚ୍ଛା, ଯାହା ହଉ। କୋଉଠି ଓହ୍ଲେଇବେ? କୋଉଠି ଓହ୍ଲେଇବେ? କୋଉଠି? ତାପରେ ଆଚ୍ଛା।
ମୋ ହାତରେ କହୁଛନ୍ତି ତାର ମର୍ଡର ହେଇଯିବ।
କେତେବେଳେ ଛାଡ଼ୁଛି ବରମୁଣ୍ଡାରୁ?
ବରମୁଣ୍ଡା ସକାଳୁ 4:40।
4:40। ଆଚ୍ଛା, ଗାଡ଼ି ନାଁଟା କ'ଣ ଅଛି?
ଚକାଡୋଳା ବଡ଼େଇ ବାଙ୍କ, ସାଇଡ୍ରେ ବଡ଼େଇ ବାଙ୍କ, ଆଗରେ ଚକାଡୋଳା।
ଆଚ୍ଛା, ବହୁତ
ଗାଡ଼ି ନମ୍ବର ହେଉଛି OD 33 AP 0367।
ଆଚ୍ଛା, ଠିକ୍ ଅଛି।
ଏତେ କ'ଣ ଜାମ୍ ଯେ?
ଛୋଟା ଖାଲି ଛୋଟା ମୋର କଣ କଲା କି ଟେନସନ ବଢ଼େଇ ଦେଲା ଆଉ ମୁଣ୍ଡ ଆଗକୁ ଗଲି ତୁ ତିନି ମାରି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ 100 କିଲୋମିଟର, 110 କିଲୋମିଟର, 120 କିଲୋମିଟରରୁ ଆସିକି ଆଜି ପହଞ୍ଚି ପାରିଛନ୍ତି ଭୁବନେଶ୍ୱରରେ, ବହୁତ ବଡ଼ ଖୁସିର କଥା। କିନ୍ତୁ ନିଜର ଅଡ଼ୋଶୀ ପଡ଼ୋଶୀ ପାଖରେ କେତେ କଳି, କେତେ ଝଗଡ଼ା ଲଗାଉଛେ, କିନ୍ତୁ ପାଖରେ ବସିଥିବା ଲୋକ ସହିତ ଆମେ ଜାଣିପାରୁନେ ସେ କେଉଁଠି ଯାଉଛି, କ'ଣ କଥାପଦ ବି ହେଇନି। ଆମମାନଙ୍କର ପୁରା ମୁଖ ବନ୍ଦ ହେଇଯାଇଛି। ତେଣୁ ସମସ୍ତେ ଗୋଟିଏ ହରିବୋଲ ଦେବା। ଜଗନ୍ନାଥ ଧାମର ଲୋକ ଆମେ ନା, ତେଣୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ହରିବୋଲ ହେବ, ମା ମାନେ ହୁଳହୁଳି ଦେବେ ନିଶ୍ଚିତ। ଅନୁରୋଧ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆମେ ଆସି ଭଲରେ ପହଞ୍ଚି ପାରିଛେ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ। କାହିଁ ମା ମାନଙ୍କର ପାଟି ଶୁଭୁନି, ହୁଳହୁଳି ହେଲାନି? ଏଇଟା କ'ଣ ଏଇଆ? ପଡ଼ିଶା ଘରେ ଯେତେବେଳେ ପୂଜା ହେବ ନା, ନିଜେ କେମିତି ମୋ ହୁଳହୁଳିଟା ଆଗ ଶୁଭୁ ଭଲରେ, ବଡ଼ ପାଟିରେ କରନ୍ତି ନା? ତାହେଲେ ହେଉ ଆଉ ଥରେ ଜୟ ଜଗନ୍ନାଥ ସ୍ୱାମୀ କି, ଆନନ୍ଦ କବାର ହରି ବୋଲ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ, thank you, thank you.